ଆପଣ ଯେଉଁ ଫ୍ରିକ୍ୱେନ୍ସିରେ ଜନ୍ମ ହୋଇଛନ୍ତି, ଆପଣ ଯଦି ତାକୁ ମେଣ୍ଟେନ୍ କରି କରି ଜୀବନ ସାରା ଚାଲିବେ, ଆପଣଙ୍କ ଜୀବନରେ ଯେଉଁ ଆମେ ଫଟୋଟି ନେଇଛେ ଏଇଭଳି ଘଟଣା ଘଟି ଚାଲିବ। 20 ବର୍ଷରେ ଆପଣ ପଡ଼ିକିରି ଆପଣଙ୍କର ହାଡ଼ ଭାଙ୍ଗିବ, 27 ବର୍ଷରେ ମ୍ୟାରେଜ୍ ହେବ, ଏମିତି ଏମିତି ଆପଣଙ୍କ ଜୀବନରେ ଚାଲିବ। ବଟ୍ ଯଦି ଆପଣ ଏନର୍ଜି ୱାର୍କ ଶିଖିବେ, ସେଇ ଘଟଣା ଅରାଉଣ୍ଡ ଆପଣ କେମିତି ସିଚୁଏସନ୍ ଚେଞ୍ଜ କରିବେ। ଆପଣଙ୍କର ଆକ୍ସିଡେଣ୍ଟ ହେଲା, ହାଡ଼ ଭାଙ୍ଗିଲା, ବଟ୍ ସେଇ ଆକ୍ସିଡେଣ୍ଟରେ ସେଇ ହାଡ଼ ଭଙ୍ଗା ବେଳେ ମେ ବି ଯେଉଁଠି ଆପଣ ପଡ଼ିଲେ ସେଇଠି ଆପଣ ଗୋଟେ ବଡ଼ ଲଟେରୀ ଟିକେଟ୍ ପାଇଲେ। ସେ ଲଟେରୀ ଯଦି ଆପଣ ଚାହୁଁଥିବେ, ମୁଁ ଏନର୍ଜି ୱାର୍କ କଥା କହୁଛି, ଏନର୍ଜି ୱାର୍କ କହୁଛି ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି। ଘଟଣା ଯାହା ଘଟିବା କଥା ସେୟା ଘଟିବ, ବଟ୍ ସେଇ ଘଟଣା ଭିତରେ ହିଁ ଆପଣ ତା ମୁଭ୍ ଆରାଉଣ୍ଡ କରିକି ଯାହା ଆପଣ ଘଟେଇବାକୁ ଚାହୁଁଛନ୍ତି ସେଇଟା ଘଟେଇ ପାରିବେ। କିନ୍ତୁ ଜେନେରାଲି କ'ଣ ହୁଏ କି ଯେହେତୁ ଆମେ ସବୁବେଳେ ଦେଖୁ କି ମୋର 2026 କେମିତି କଟିବ, 27 କେମିତି କଟିବ, ଆମ ବ୍ରେନ୍ରେ ଗୋଟେ ରହିଯାଏ କି ମୋର ପଡ଼ିକିରି ଆକ୍ସିଡେଣ୍ଟ ହେବାର ଅଛି ବା ମୋର ଗୋଟେ ଏଇ ଘଟଣା ଘଟିବାର ଅଛି। ଆମେ ଆଉ ତାର ବିୟଣ୍ଡ ଭାବିପାରୁନି, ତାର ପରିଧିର ବାହାରେ ଭାବିପାରୁନି। ଆମର ତ ସେଇଆ ହେବ, ସେତିକି ହେବ ଆଉ। ତେଣୁ ବହୁତ ସମୟରେ ଆମେ ଆଗରୁ ଜାଣିବା କି ମୋର କ'ଣ ହେବ ବା କ'ଣ ହେବନି, that comes as a detriment to you, ମାନେ ତାହା ଗୋଟେ ଆପଣଙ୍କୁ ଯେଉଁ ବଡ଼ ସକ୍ସେସ୍ ଆସିବା କଥା ତାକୁ କେଉଁଠି ନା କେଉଁଠି କମେଇ ଦିଏ, because ଆପଣଙ୍କ ମନରେ ତ ରହିଯାଏ ମୋର ତ ଏଇଠି ଅସୁବିଧା ଆସିବ ଆଉ। ତେଣୁ ଆପଣ ଯେତେବେଳେ ଶୁଣୁଛନ୍ତି ବି ମୋର 2026ରେ କ'ଣ ହେବ, ଭାବିଛନ୍ତି କି ଠିକ୍ ଜାଗାରୁ ଶୁଣିବେ, ଏମିତି ନ ହଉ କି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳିଆ ସିଚୁଏସନ୍ ହେଇଯାଏ।